ମୋତେ ବହୁତ ଦିନରୁ ଏପରି ଲାଗୁଛି ଯେପରି କେହି ଜଣେ ମୋର ପିଛା କରୁଛି। ମୁଁ ଯୁଆଡ଼େ ବି ଯାଉଛି, ସେଇ ଦୁଇଟି ଚେହେରା ମୋର ପିଛା କରୁଛନ୍ତି। ମୁଁ ତ ତାଙ୍କୁ ଦେଖିପାରୁନି, କିନ୍ତୁ ସେମାନେ ମୋତେ ପ୍ରତିଟି ସମୟରେ ଅଦୃଶ୍ୟ ଭାବରେ ମୋ ଆଖପାଖରେ ଘୁରୁ ବୁଲୁଛନ୍ତି। ସେଥିଲାଗି ମୁଁ ଡିସାଇଡ଼୍ କରିଲି ଯେ କୌଣସି ଏକ କ୍ରାଉଡେଡ଼ ଜାଗାକୁ ନ ଯାଇ ଏପରି ଏକ ଜାଗାକୁ ଯିବି ଯେଉଁଠି ମୋତେ କିଏ ବି ଚିହ୍ନି ନଥିବେ। କିନ୍ତୁ ମୋତେ କ'ଣ ବା ଜଣାଥିଲା ଯେ ମୃତ୍ୟୁଠାରୁ କେହି ବି କେବେ ଲୁଚିପାରେ ନା। ଏପରି କିଛି ଘଟିଥିଲା ସୁଜିତ ସହ। କ'ଣ ଥିଲା ତାର କାହାଣୀ? କିଏ ତାକୁ ପ୍ରତିଟି ସମୟରେ ଲକ୍ଷ୍ୟ କରୁଥିଲା? ତେବେ ଚାଲନ୍ତୁ ଆରମ୍ଭ କରିବା ଭୟର ଅନ୍ୟ ଏକ ଅଧ୍ୟାୟକୁ। ହଁ, କାହାଣୀ ଆରମ୍ଭ କରିବା ଆଗରୁ ଆପଣଙ୍କ ପାଇଁ ଏକ ଡିସ୍କ୍ଲେମର ଦେବାକୁ ଚାହୁଁଛି। ଯଦି ଆପଣ ଏକ ଦୁର୍ବଳ ହୃଦୟର, ତେବେ ଏହି ଭିଡ଼ିଓଟିକୁ ଏଇଠାରେ ହିଁ ସ୍କିପ୍ କରିଦିଅନ୍ତୁ। ଯଦି ଏହାପରେ ବି ଆପଣ କାହାଣୀଟିକୁ କଣ୍ଟିନ୍ୟୁ କରୁଛନ୍ତି, ଦେନ୍ ବି ପ୍ରିପେୟାର, କାହିଁକି ନା କାହାଣୀ ମଝିରେ ଏପରି ଘଟଣା ସବୁ ଅଛି ଯାହା ଶୁଣିଲା ପରେ ଆପଣଙ୍କ ରୁମ ଟାଙ୍କୁରି ଯିବ। ଯଦି ଆପଣଙ୍କ ପାଖରେ ବି ଏପରି କିଛି ହରର ଏକ୍ସପିରିଏନ୍ସ ଅଛି, ତେବେ ଆପଣ ଆମ ସହ ସେୟାର କରିପାରିବେ ଏବଂ ମୁଁ ଆପଣଙ୍କ କାହାଣୀକୁ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବି। So let's start the fear. Sujit ରାତି 9ଟାରେ ହୋଟେଲରେ ଚେକ୍ ଇନ୍ କରି ସିଧା ରୁମ୍କୁ ଚାଲି ଯାଇଥିଲା। ଠିକ୍ ତା ପଛେ ପଛେ ୱେଟର ବି ସାମାନ ରଖିବାକୁ ଆସିଯାଇଥିଲା। ସୁଜିତ ତାକୁ ତାର ନାଁ ପଚାରିବାରୁ ସେ ତାର ଉତ୍ତରରେ ତାର ନାଁ ପଙ୍କଜ କହିଥିଲା। ସୁଜିତ ପଚାରିଲା,
ଓ ଭାଇ, ଏଠି କିଛି ବୁଲିବା ପାଇଁ ଭଲ ଜାଗା ଅଛି କି?
ପଙ୍କଜ ଉତ୍ତର ଦେଇ କହିଲା,
ଆଜ୍ଞା, ଏହା ଏକ ଛୋଟ ସହରଟିଏ। ଏଠି ବୁଲିବା ପାଇଁ ବିଶେଷ କିଛି ନାହିଁ।
ଏହାପରେ ସୁଜିତ ତାକୁ ଏକ 100 ଟଙ୍କିଆ ନୋଟ୍ ଦେଖାଇ ପଚାରିଲା,
କିଛି ତ ମିଳୁଥିବ ଏଠି, ହୁଁ?
ଏହା ଦେଖି ପଙ୍କଜ ଏକ ଅଜୀବ ହସ ହସି କହିଲା, ମିଳୁଛି ନା ସାହେବ, ଘୋଡ଼ା ଗାଡ଼ି। କିନ୍ତୁ କେବେ କାହାକୁ ବି ଦେଖାଯାଏ ନାହିଁ। ବହୁତ ଲୋକ ଶୁଣିଛନ୍ତି ଏହି ବିଷୟରେ, କିନ୍ତୁ ଲୋକ କୁହନ୍ତି ଏହା ବୋକା ବନାଇବାର କଥା। ସୁଜିତ ତାକୁ ପଚାରିଲା,
ତମେ ମୋତେ ସେଠିକି ନେଇପାରିବ, ହଁ?
ତ ପଙ୍କଜ ବି କହିଲା ତାର ଡ୍ୟୁଟି 11:30ରେ ସରିବ ଆଉ ତାପରେ ସେ ତାକୁ ନିଶ୍ଚୟ ସେଠାକୁ ନେଇକି ଯିବ। ଏବଂ ପଙ୍କଜ ଏହା କହି ରୁମ୍ ବାହାରକୁ ଚାଲି ଯାଇଥିଲା। ସୁଜିତ ଫ୍ରେଶ୍ ହୋଇ ଯିବା ପୂର୍ବରୁ ହୋଟେଲ ରୁମ୍ରେ ଟିକେ ଆରାମ କରିଥିଲା। ପଙ୍କଜ କହିବା ଅନୁସାରେ ସେମାନଙ୍କୁ 11:30ରେ ଯିବାର ଥିଲା, କିନ୍ତୁ ଘଣ୍ଟାରେ 12ଟା ବାଜିଲା, ପରେ 12:30, ପୁଣି ଘଣ୍ଟେ, କିନ୍ତୁ ପଙ୍କଜ ଆସିନଥିଲା। ସୁଜିତ ଭାବିଲା ସେ କଲ୍ କରି ପଚାରିଦେବ ଯେ କେତେବେଳେ ସେ ଡ୍ୟୁଟିରୁ ଫ୍ରି ହେବ। ଏହା ଭାବି ସେ ରିସେପସନକୁ କଲ୍ କରିଥିଲା ଏବଂ ପଙ୍କଜ ବିଷୟରେ ପଚାରିଥିଲା। କିନ୍ତୁ ରିସେପସନର ଉତ୍ତର ଶୁଣି ତାକୁ ଏକ ଝଟକା ଲାଗିଥିଲା, କାହିଁକି ନା ଏହି ନାଁରେ କେହି ବି ଷ୍ଟାଫ୍ ସେଇ ଜାଗାରେ କାମ ହିଁ କରୁନଥିଲେ। ସୁଜିତକୁ ଭଲ ଭାବରେ ମନ ଥିଲା ଯେ ସେଇ ଲୋକଟି ତାର ନାଁ ପଙ୍କଜ ହିଁ କହିଥିଲା। ଏପରି କିଛି କଥା କଟାକଟି ପରେ ରିସେପସନରେ ବସିଥିବା ସେଇ ଲୋକଟି କହିଲା, ହାତ ଗଣତି ଚାରିଜଣ ହିଁ ଅଛନ୍ତି ଏଠି। ମୁଁ ସେ ସମସ୍ତଙ୍କୁ ନେଇ ଆପଣଙ୍କ ରୁମ୍କୁ ଆସିଯାଉଛି। ଆପଣ ହିଁ ଚିହ୍ନଟ କରିଦିଅନ୍ତୁ କି ସେମାନଙ୍କ ଭିତରୁ ଆପଣଙ୍କ ପଙ୍କଜ କିଏ। କିଛି ସମୟ ପରେ ସୁଜିତ ସାମ୍ନାରେ ପାଞ୍ଚ ଜଣ ହୋଟେଲ ଷ୍ଟାଫ୍ ଠିଆ ହୋଇଥିଲେ, କିନ୍ତୁ ସେମାନଙ୍କ ଭିତରୁ କିଏ ବି ପଙ୍କଜ ନଥିଲା। ସୁଜିତ ରାଗିକି କହିଲା,
ଆରେ, ସେଇ ଲୋକ ମୋର ପୁରା ସାମାନକୁ ନେଇ ଆସିଥିଲା ହୋଟେଲ ରୁମକୁ। କୁଆଡ଼େ ମାୟା ହେଇଗଲା ଏମିତି? ସିଏ ମୋତେ କହିଥିଲା ଯେ ଏହି ପାଖରେ ଏପରି ଏକ ଜାଗା ଅଛି ଯେଉଁଠାରେ ଘୋଡ଼ା ଗାଡ଼ିର ଶବ୍ଦ ଆସିଥାଏ, କିନ୍ତୁ ଦେଖାଯାଏ ନାହିଁ। ସେଇ ଜାଗାକୁ ନେଇକି ଯିବ କହିକି।
ଏତିକି ଶୁଣିଲା ପରେ ସେମାନଙ୍କ ଭିତରୁ ଏକ ୱେଟର କହିଲା ସିଏ ଜାଣିଛି ସେଇ ଜାଗା ବିଷୟରେ ଏବଂ ସିଏ ସେଇ ଜାଗାକୁ ସୁଜିତକୁ ନେଇଯିବାକୁ ରେଡ଼ି ହୋଇଥିଲା। ଦୁଇ ଜଣ ଯାକ ସେଇ କ୍ଷଣରେ ହିଁ ସେଇ ଜାଗାକୁ ବାହାରି ଯାଇଥିଲେ। ବାଇକ୍ର ଏକ ସୁନସାନ ସଡ଼କରେ ଏହି କିଛି 10 ମିନିଟରେ ହିଁ ସେମାନେ ପହଞ୍ଚି ଯାଇଥିଲେ। ସେଠି ପହଞ୍ଚି ବାଇକ୍କୁ ଷ୍ଟାଣ୍ଡରେ ଲଗାଇ ଦୁଇ ଜଣ ଚାଲିବାକୁ ଆରମ୍ଭ କରିଲେ। ଏହିପରି ଚାଲି ଚାଲି ସେଇ ୱେଟର ପଚାରିଲା,
ସୁଜିତ ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି, ଖରାପ ଭାବିବେନି ତ? ଆପଣ ତ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ମୋତେ କିନ୍ତୁ ବୁଝା ପଡ଼ୁନି, ଆପଣ ଗୋଆ ଟାଇପ୍ର ଜାଗା ଛାଡ଼ି ଏପରି ଏକ ଛୋଟ ସହରରେ କାହିଁକି ବୁଲିବାକୁ ଆସିଛନ୍ତି?
ଏହା ଶୁଣି ସୁଜିତ ଚମକି ପଡ଼ିଥିଲା।
ଆମକୁ ମୋର ନାଁ କେମିତି ଜଣାପଡ଼ିଲା?
ୱେଟର ହସି ହସି କହିଲା,
ଆରେ ସୁଜିତ ସାର୍, ଡରନ୍ତୁନି। ଏସବୁ ଇନଫର୍ମେସନ୍ ତ ଆପଣ ହିଁ ମୋ ସାମ୍ନାରେ ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ।
ଏକଥା ଶୁଣି ସୁଜିତର ଶରୀରରେ ଯେପରି ଜୀବନ ଆସିଥିଲା ଏବଂ ସିଏ ହସିକି କହିଲା,
ହଁ ୟାର, ମୁଁ ତ ଭୁଲି ଯାଇଥିଲି ପୁରାପୁରି।
ଏହାପରେ ୱେଟର ବି ହସିକି କହିଲା,
କ'ଣ ସୁଜିତ ସାର୍, ଆପଣ ବି ଏଇ ଛୋଟ କଥାରେ ଏତେ ଚମକି ପଡ଼ିଲେ? ଆପଣଙ୍କୁ ତ ଆଶ୍ଚର୍ଯ୍ୟ ସେତେବେଳେ ହେବାର ଥିଲା, ଯେବେ ମୁଁ ଆପଣଙ୍କୁ କହିଥାନ୍ତି ଆପଣ ଏଠି ଝିଅ ବିକ୍ରି କରି ନିଜକୁ ଲୁଚାଇବାକୁ ଆସିଛନ୍ତି।
ଏହା ଶୁଣି ସୁଜିତ ଡରି ଡରି ସେଇ ଲୋକ ଆଡ଼କୁ ମୁହଁ ବୁଲାଇ ଦେଖେ ତ ସେଠି କିଏ ବି ନଥିଲେ। ସୁଜିତ ଶରୀରରୁ ଏହି ଡିସେମ୍ବର ରାତିରେ ବି ଗ୍ରୀଷ୍ମ ମାସ ପରି ଝାଳ ବାହାରୁଥିଲା। ସିଏ ନିଜ ମଥାରୁ ଝାଳ ପୋଛିବାକୁ ଯାଉଥିଲା ହିଁ ଏକ ଶବ୍ଦ ଦୂର ଜାଗାରୁ ତାକୁ ଶୁଣାଯାଇଥିଲା। ସେହି ଶବ୍ଦ ଧୀରେ ଧୀରେ କରି ତା ପାଖକୁ ଆସୁଥିଲା। ଚାରିଆଡ଼େ କୁହୁଡ଼ିର ପରିମାଣ ଏତେ ଥିଲା ଯେ ସେ ଠିକ୍ସେ ଜାଣିପାରୁନଥିଲା ଯେ ସେଇ ଘୋଡ଼ା ଗାଡ଼ିଟି କେଉଁ ଦିଗରୁ ଆସୁଛି। ଏଥିମଧ୍ୟରେ ଘୋଡ଼ା ଗାଡ଼ିଟି କେତେବେଳେ ତୀର ଭଳି ତା ସାମ୍ନାରୁ ଚାଲି ଯାଇଥିଲା, ତାକୁ ଜଣା ବି ପଡ଼ିନଥିଲା ଏବଂ ନିଜକୁ ବଞ୍ଚାଇବାକୁ ଯାଇ ସୁଜିତ ପାଖ ବୁଦାକୁ ଡେଇଁ ପଡ଼ିଥିଲା ଏବଂ ଦୂରକୁ ଯାଉଥିବା ଘୋଡ଼ା ଗାଡ଼ିର ଶବ୍ଦ କିଛି ଦୂରକୁ ଯାଇ ବନ୍ଦ ହୋଇଯାଇଥିଲା। ଠିକ୍ ସେତିକି ବେଳେ ଆଉ ଏକ ଶବ୍ଦରେ ତାର ଧ୍ୟାନ ଭାଙ୍ଗିଥିଲା।
କ'ଣ ହେଲା ସାହେବ, ମାଡ଼ ହେଇନି ତ?
ସୁଜିତ ଉପରକୁ ମୁହଁ କରି ଦେଖେ ତ ଜଣେ ଲୋକ କମ୍ବଳ ଘୋଡ଼ାଇ ହୋଇ ମଙ୍କି କେପ୍ ପିନ୍ଧି ସୁଜିତ ଆଡ଼କୁ ହାତ ବଢ଼ାଇ ଠିଆ ହୋଇଛି। ସୁଜିତ ତାକୁ thank you କହି ଉପରକୁ ଆସିଥିଲା ଆଉ ସମ୍ପୂର୍ଣ୍ଣ କଥା କହିଥିଲା। ତାହା ଶୁଣି ସେଇ ଲୋକଟି ହସି ହସି କହିଲା,
ସବୁ କଥା ବକୱାସ ସାହେବ, କିଛି ଭୂତ ପ୍ରେତଙ୍କର ସାୟା ନାହିଁ। କୁହୁଡ଼ି ଦେଖନ୍ତୁ, ମୋର ମୁହଁ ବି ଆପଣଙ୍କୁ ଠିକ୍ ସେ ଦେଖାଯିବନି। ଏତେ ଦୂରରୁ ଘୋଡ଼ା ଗାଡ଼ି କେମିତି ଦେଖାଯିବ? ଆପଣଙ୍କୁ ଏପରି କାହାଣୀ ଶୁଣାଇକି ପଠାଇଛନ୍ତି, ସେଥିଲାଗି ଆପଣଙ୍କୁ ଭ୍ରମ ହେଇଗଲା।
ସୁଜିତ ଭାବିଲା, ଲୋକଟି ଠିକ୍ କହୁଛି, ମୋତେ ନିଶ୍ଚୟ ଭ୍ରମ ହୋଇଯାଇଥିବ, ନଚେତ୍ ଏ ସୁନସାନ ଜାଗାରେ ଘୋଡ଼ା ଗାଡ଼ି କୁଆଡ଼େ ଆସିବ? ସୁଜିତକୁ ଦେଖି ସେଇ ଲୋକଟି କହିଲା,
ଚାଲନ୍ତୁ ସାର୍, ରାତି ବହୁତ ହେଇଗଲାଣି। ଜଙ୍ଗଲିଆ ଇଲାକା ନା, ଆପଣଙ୍କ ପରି ସହରୀ ବାବୁମାନଙ୍କ ପାଇଁ ବିଲକୁଲ ସୁରକ୍ଷିତ ନୁହେଁ। ମୁଁ ଆପଣଙ୍କୁ ହୋଟେଲରେ ଛାଡ଼ି ଦେଉଛି।
ତା କଥା ଶୁଣି ସୁଜିତ ଡରିଯାଇ କହିଲା,
ଆପଣଙ୍କୁ କେମିତି ଜଣା ମୁଁ କେଉଁ ହୋଟେଲରେ ରହୁଛି?
ଯାହାର ଉତ୍ତରରେ ସେଇ ଲୋକଟି ହସି ହସି କହିଲା,
ଆରେ ସାର୍, ଏତେ ଛୋଟ ସହରରେ ଗୋଟିଏ ବୋଲି ତ ହୋଟେଲ ଅଛି। ସବୁ ପଢ଼ା ଲେଖା ବଡ଼ ଘରର ପିଲାମାନେ ସେଇ ହୋଟେଲରେ ତ ହିଁ ରୁହନ୍ତି। ଆପଣ ବି ତ ସେମାନଙ୍କ ଭଳି ଦେଖାଯାଉଛନ୍ତି।
ଏପରି କହି କହି ସେଇ ଲୋକଟି ରାସ୍ତାର ଅନ୍ୟ ପଟକୁ ଚାଲି ଯାଇଥିଲା ଏବଂ ସୁଜିତ ସେଇ କୁହୁଡ଼ି ଭିତରେ ସାମ୍ନାକୁ ଦେଖେ ତ ସେହି ଲୋକଟି ଏକ ଘୋଡ଼ା ଗାଡ଼ିରେ ବସି ସୁଜିତକୁ ଗୋଟିଏ ଲୟରେ ଦେଖୁଥାଏ, ଯାହା ଦେଖି ସୁଜିତ ଡରି ଡରି କହିଲା,
ନା, ମୁଁ ଚାଲିଯିବି ରିକ୍ସା ନେଇକି, ମୋତେ ଘୋଡ଼ା ଗାଡ଼ିରେ ଯିବାର ନାହିଁ।
ଏହା ଶୁଣି ସେଇ ଲୋକଟି ହସି ହସି ଜବାବ ଦେଲା,
ଆରେ ସାର୍, ସାଇକେଲର ପେଡାଲ ବାଲା ରିକ୍ସା ଆପଣଙ୍କୁ ଅଧଘଣ୍ଟା ପରେ ସେଇ ଛକରୁ ମିଳିବ, ଆଉ ମୁଁ ଏବେ ଏହି ଜାଗାରୁ ତୁରନ୍ତ ହୋଟେଲରେ ଛାଡ଼ିଦେବି।
ସୁଜିତ ପୁଣି ଥରେ ତାକୁ ମନା କରିଦେଇଥିଲା ତ ସେଇ ଘୋଡ଼ାବାଲା ଏକ ଅଜୀବ ସ୍ୱରରେ କହିଲା,
ଆଚ୍ଛା, ତ ଆପଣ ମୋ ସହିତ ଯିବେନି? କଥା ଏପରି କି ସାର୍, ମୋ ଘୋଡ଼ା ଗାଡ଼ିରେ ବସିବାକୁ ଯିଏ ବି ମନା କରନ୍ତି, ସେମାନେ କେବଳ ଚାରି କାନ୍ଧରେ ଯାଆନ୍ତି। ଆଉ ଆପଣ ତ ମଣିଷ ବି କିଛି ଭଲ ନାହାନ୍ତି, ଝିଅ ବିକ୍ରି କରି ଆସିଛନ୍ତି ନା ଏଠି ଲୁଚିବା ପାଇଁ?
ସୁଜିତ ସହ ଗୋଟିଏ ପରେ ଗୋଟିଏ ଏପରି ଘଟଣା ହେବ ବୋଲି ସିଏ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଏକୁଟିଆ ଏହି ଜଙ୍ଗଲ ଭିତରେ ତାର ବ୍ଲଡ ପ୍ରେସର ଏତେ ବଢ଼ିଯାଇଥିଲା ଯେ ସୁଜିତ ବେହୋସ ହୋଇ ସେଠି ହିଁ ପଡ଼ିଯାଇଥିଲା। କାହାର ଗୋଟେ ଚିତ୍କାର ଶୁଣି ସୁଜିତ ତରବର ହୋଇ ଉଠି ଯାଇଥିଲା। କିନ୍ତୁ ଏ କ'ଣ? ତାକୁ ଏପରି ଲାଗିଥିଲା ଯେପରି ତାର ସବୁ ହାତ ଗୋଡ଼କୁ ବନ୍ଧା ଯାଇଛି। ସେ ବହୁତ ଚେଷ୍ଟା କରିଥିଲା ଉଠିବା ପାଇଁ, କିନ୍ତୁ ଶତ ଚେଷ୍ଟା କରିଲା ପରେ ବି ସେ ନିଜକୁ ମୁକୁଳାଇ ପାରିନଥିଲା। ଏବେ ସେହି ଚିତ୍କାର ଧୀରେ ଧୀରେ କାହାର ଏକ କାନ୍ଦରେ ବଦଳି ଯାଇଥିଲା। ସୁଜିତ ଉପରକୁ ମୁଣ୍ଡ କରି ଦେଖେ ତ ତା ଉପରେ ଛାତରେ ଏକ କାଚର ଦର୍ପଣ ଲାଗିଥାଏ ଏବଂ ସେଇ ଦର୍ପଣରେ ସେ ଦେଖିଲା ତା ପାଦ ପାଖରେ ଏକ ଝିଅ ବସିଥାଏ, ଯିଏ ନିଜ ମୁହଁକୁ ଦୁଇ ଗୋଡ଼ ମଝିରେ ଲୁଚାଇ ବସିଥିଲା। ତାର କାନ୍ଦ ଆଉ ଚିରାଫଟା କପଡ଼ାକୁ ଦେଖି ତାର ଅବସ୍ଥାକୁ ଠିକ୍ ଅନୁମାନ କରାଯାଇପାରୁଥିଲା। ସୁଜିତ ତାକୁ ଦେଖି କାନ୍ଦି କାନ୍ଦି କହିଲା,
ମତେ ଖୋଲିଦିଅ, ପ୍ଲିଜ ପ୍ଲିଜ, ମତେ ଖୋଲିଦିଅ। କିଏ ତମେ? ପ୍ଲିଜ ମତେ ଖୋଲିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଖୋଲିଦିଅ।
ସୁଜିତର ଏପରି କହିବା ପରେ କେମିତି କେଜାଣି ତାର ଠିକ୍ ଉପରେ ଲାଗିଥିବା କାଚର ଦର୍ପଣଟି ଧୀରେ ଧୀରେ କରି ଫାଟିବାକୁ ଲାଗିଲା ଏବଂ କାଚରେ ଫାଟ ହୋଇ ଏକ ଜୋର ଶବ୍ଦରେ ଦର୍ପଣଟି ଭାଙ୍ଗି ଯାଇଥିଲା। ସେଥିରୁ କାଚ ଖଣ୍ଡ ଗୁଡ଼ାକ ତୀର ପରି ଆସି ସିଧା ତା ଆଖିରେ ପଶିଥିଲା। ସୁଜିତ ଏତେ ଜୋରେ ଚିତ୍କାର କରିଥିଲା ଯେ ତାର ଚିତ୍କାର ଆଗରେ ସେଇ ଝିଅର କାନ୍ଦ ବି କିଛି ନଥିଲା। ଏହି ସମୟରେ ତାକୁ ଏପରି ଲାଗିଲା ଯେପରି କେହି ଜଣେ ତା ସାମ୍ନାରେ ଆସି ଠିଆ ହୋଇ ସୁଜିତର କାନରେ କହିଲା,
ଆଖି ଖୋଲ ସୁଜିତ, ଦେଖ ମୁଁ ତମର ଫେଭରେଟ୍ ଡ୍ରେସ୍ ପିନ୍ଧିଛି, ମତେ ଦେଖିବ ନାହିଁ?
ସୁଜିତ ଯନ୍ତ୍ରଣାରେ ହଲି ବି ପାରୁନଥିଲା। ଏହି ସମୟରେ କେହି ଜଣେ ତାର ଚୁଟିକୁ ଧରି ଜୋର ଜୋର କରି ତା ମୁଣ୍ଡକୁ ବାମ ଆଡ଼କୁ ବୁଲାଇଥିଲା।
ସେହି ସମୟରେ ଏକଦମ ଘୋଡ଼ା ଗାଡ଼ି ଚାଲିବାର ଶବ୍ଦ ତାର ଡାହାଣ ପାଖରୁ ଆସିଥିଲା ଏବଂ ସୁଜିତର ଡାହାଣ ହାତ ଆଉ ଗୋଡ଼ ସେଇ ଦିଗକୁ ଝିକି ହୋଇଥିଲା।
କାନର ପରଦା ଫାଟିଯିବା ପରି ଚିତ୍କାର ପରେ ବି ନିଜ ହାତ ଏବଂ ଗୋଡ଼ର ହାଡ଼ ଭାଙ୍ଗିଯିବାର ଶବ୍ଦ ସେଇ ରୁମ୍ ସାରା ଗୁଞ୍ଜୁଥିଲା।
ପ୍ରାୟ 10 ସେକେଣ୍ଡ ଯାଏଁ ଚାଲିଥିଲା ଏସବୁ ଏବଂ ଯେତେବେଳେ ଏକ କ୍ଷଣରେ ଝିକିବା ବନ୍ଦ ହୋଇଥିଲା, ସେତେବେଳେ ପୁରା ରୁମ୍ରେ କେବଳ ସୁଜିତର ହିଁ କାନ୍ଦିବାର ଏବଂ ଚିତ୍କାର କରିବାର ଶବ୍ଦ ଶୁଣାଯାଉଥିଲା। ସୁଜିତକୁ ଏପରି ଲାଗିଥିଲା ଯେପରି ଏହାପରେ ତାକୁ ଏହି କଷ୍ଟରୁ ମୁକ୍ତି ମିଳିଯିବ, କିନ୍ତୁ ତାର ଭାବିବା ପରେ ହିଁ ବାମ ପାଖରୁ ଘୋଡ଼ା ଗାଡ଼ିର ଶବ୍ଦ ଶୁଣାଯାଇଥିଲା। ଏହାପରେ ପୂର୍ବ ପରି ତାର ବାମ ହାତ ଆଉ ବାମ ପାଦକୁ ସେହିପରି ହିଁ ଝିକା ହୋଇଥିଲା।
ସୁଜିତର ଚିତ୍କାର ସେଇ ରୁମ୍ରେ ଏପରି ଶୁଣାଯାଉଥିଲା ଯେପରି କିଏ ବି ପାଗଳ ହୋଇଯିବ। ତାକୁ ଏପରି ଲାଗୁଥିଲା ଯେପରି ତାର ସବୁ ହାତ ଆଉ ଗୋଡ଼ର ଖଞ୍ଜା ଖସି ହାଡ଼ ଚୁନା ହୋଇଯାଇଛି।
ଏହାପରେ ସୁଜିତକୁ କଷ୍ଟ ସହ ଅନୁଭବ ହେଲା କି ତାର ଭଙ୍ଗା ହାତ ଗୋଡ଼କୁ ଖୋଲି ଦିଆଯାଇଛି। ସୁଜିତକୁ ନିଶ୍ୱାସ ନେବା ପାଇଁ ବି ଏତେ କଷ୍ଟ ହେଉଥିଲା ଯେପରି ସେହି କଷ୍ଟକୁ ସେ ବିଲକୁଲ ସମ୍ଭାଳି ପାରିବନି। କିନ୍ତୁ ସେଇ ଭଙ୍ଗା ହାତ ଗୋଡ଼ ସାହାଯ୍ୟରେ କିପରି କରି ଘୋଷାଡ଼ି ଘୋଷାଡ଼ି ହୋଇ ସୁଜିତ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା, ଏହି ଆଶାରେ କି ବୋଧହୁଏ ବଞ୍ଚିଯିବ। ସେହି ସମୟରେ ତାର ପାଦକୁ ଧରି କେହି ଜଣେ ତାକୁ ଝିକି ଝିକି ଭିତରକୁ ନେଇଯାଇଥିଲା ଆଉ ସୁଜିତ ତାର ବଞ୍ଚିବାର ଆଶାକୁ ଭୁଲି ଧୀରେ ଧୀରେ ବେହୋସ ହେବାକୁ ଲାଗିଲା। ସୁଜିତକୁ ବେହୋସ ହେବାର ଦେଖି ସାମ୍ନାରେ ଥିବା ଲୋକଟିକୁ ବୋଧେ ଅତ୍ୟନ୍ତ କ୍ରୋଧ ଆସିଯାଇଥିଲା।
ସେଥିଲାଗି ତା ମୁହଁରେ ଗରମ ପାଣି ଢାଳି ତାକୁ ବେହୋସ ହେବାରୁ ଉଠାଇଥିଲା। ସୁଜିତର ଚିତ୍କାର ଶୁଣି ବୋଧହୁଏ ଶୈତାନର ବି ଦମ୍ଭ ଭାଙ୍ଗି ଯାଆନ୍ତା। ସୁଜିତ ଜୋରେ ଜୋରେ ଚିତ୍କାର କରୁଥାଏ ଏବଂ ସେହି ଅବସ୍ଥାରେ କେହି ଜଣେ ତା କାନ ପାଖକୁ ଆସି କହିଲା, ଛି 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 ଛି, ଝିଅକୁ ବିକ୍ରି କରିବାର ନଥିଲା। ଗରମ ପାଣିରେ ସୁଜିତର ମୁହଁ ଜଳିଯାଇ ବଡ଼ ବଡ଼ ଫୋଟକା ହୋଇଯାଇଥିଲା ଏବଂ କଷ୍ଟ ସମ୍ଭାଳି ନପାରି ନିଜ ମୁହଁକୁ ନିଜ ଆଙ୍ଗୁଠିରେ ରାମ୍ପିବାକୁ ଲାଗିଲା। ଏହି ସମୟରେ ତାକୁ ଏପରି ଲାଗିଲା ଯେପରି ତା ପାଦରେ ଏକ ଥଣ୍ଡା ଲୁହାର ବସ୍ତୁ ବାଜିଥିଲା। ଏକ କ୍ଷଣରେ ଲୁହାର ସେଇ ଥଣ୍ଡାରେ ତାକୁ ଜୀବନ ପୁଣି ଥରେ ଆସିଲା ଭଳି ଲାଗୁଥିଲା। କିନ୍ତୁ ଏହି କ୍ଷଣିକ ସୁଖ ଏକ ଜୋରେ ଚିତ୍କାର ସହ ଲିଭି ଯାଇଥିଲା। ସୁଜିତର ପାଦରେ ଘୋଡ଼ା ନାଲକୁ ଲୁହା କଣ୍ଟା ଦ୍ୱାରା ପିଟା ଯାଉଥିଲା। ପ୍ରଥମେ ଗୋଟିଏ ପାଦ, ପରେ ଅନ୍ୟ ପାଦ। ଏପରି ଅମାନୁଷିକ ଭୟାନକ ଦଣ୍ଡ ବୋଧହୁଏ ନର୍କରେ ବି ଦିଆଯାଉନଥିବ। କିନ୍ତୁ ଏହି ସମୟରେ ସୁଜିତକୁ ଜଣାପଡ଼ିଥିଲା ଯେ ଯାହା କିଛି ବି ତା ସହ ହେଉଥିଲା ସେସବୁ କିଛି ବି ନଥିଲା, କାହିଁକିନା ତାକୁ 2 ମାସ ଆଗର କଥା ମନେ ପଡ଼ିଯାଇଥିଲା। 2 ମାସ ଆଗରୁ ଗାୟତ୍ରୀ ଏହି ସହରରୁ ପାଠ ପଢ଼ିବା ପାଇଁ ସହରକୁ ଯାଇଥିଲା ଏବଂ ସେଠାରେ ସେ ସୁଜିତର ପ୍ରେମରେ ପଡ଼ିଯାଇଥିଲା। ଗାୟତ୍ରୀ ପାଗଳଙ୍କ ପରି ସୁଜିତକୁ ଭଲ ପାଉଥିଲା। ସୁଜିତ ପାଇଁ ତାର ଦୁନିଆର ଏକମାତ୍ର ଭାଇ ସହ ବି ସମ୍ପର୍କ ଭାଙ୍ଗି ଦେଇଥିଲା ଏବଂ ସୁଜିତ ସହ ବାହା ହେବାର ସ୍ୱପ୍ନ ଦେଖୁଥିଲା। ତାର ଭାଇ ପଙ୍କଜ ଏହି ସହରରେ ଘୋଡ଼ା ଗାଡ଼ି ଚଲାଇ ନିଜ ଭଉଣୀକୁ ପାଠ ପଢ଼ାଇ କିଛି ବଡ଼ କରିବାକୁ ଚାହୁଁଥିଲା, କିନ୍ତୁ ତାର ଭଉଣୀର ଭାଗ୍ୟରେ ଅନ୍ୟ କିଛି ଲେଖା ଥିଲା। କିନ୍ତୁ ବେଇମାନ ସୁଜିତ ଗାୟତ୍ରୀକୁ ନେଇ ବଜାରରେ ବିକ୍ରି କରିଦେଇଥିଲା ଏବଂ 13 ଦିନ ପୂର୍ବରୁ କିଛି ନର ରାକ୍ଷସମାନେ ନିଜ ବାସନାକୁ ପୂର୍ଣ୍ଣ କରିବା ପାଇଁ ଗାୟତ୍ରୀର ମନ ଆଉ ଶରୀରକୁ ହତ୍ୟା କରିଥିଲେ। ତାର ଭାଇ ପଙ୍କଜକୁ ତାର ଭଉଣୀର ଦାହ ସଂସ୍କାର କରିବାର ବି ସୁଯୋଗ ମିଳିନଥିଲା। ବିଷ ଖାଇ ମରିବା ଆଗରୁ ପଙ୍କଜ ପ୍ରଣ ନେଇଥିଲା ଯେ ଯାହା ହେଇଯାଉ ପଛେ ଗାୟତ୍ରୀର କଷ୍ଟର ସବୁ ହିସାବ ସୁଜିତକୁ ଭରିବାକୁ ପଡ଼ିବ। କୁହନ୍ତି, ଯଦି କଷ୍ଟ ଏକ ସ୍ତରରୁ ଉପରକୁ ଚାଲିଯାଏ ତ ସେହା ଜଣାପଡ଼େ ନାହିଁ। ସୁଜିତର ଅବସ୍ଥା ଏବେ ସେହିପରି ଥିଲା। ସେହିପରି ଏକ ଜୀବନ୍ତ ଶବ ପରି ସେ ଚଟାଣରେ ପଡ଼ିଥାଏ। ସେହି ସମୟରେ ତା କାନରେ ଏକ ଶବ୍ଦ ଶୁଣାଯାଇଥିଲା।
ତମେ କହିଥିଲ ନା, ମୋର ସୁଖରେ ଦୁଃଖରେ ସାଥିରେ ରହିବ, କଷ୍ଟରେ ମସ୍ତିରେ ସବୁବେଳେ ସାଙ୍ଗରେ ରହିବ। ମୋର ପାଳି ହେଇଗଲା, ଏବେ ତମର।
ଆଉ ଗାୟତ୍ରୀର କହିବା ପରେ ଏକ ଚିତ୍କାର ଶୁଣାଯାଇଥିଲା। ତାର ଡାହାଣ ହାତ ତାର ଶରୀରରୁ ଅଲଗା ହୋଇଯାଇଥିଲା, ପୁଣି ବାମ ହାତ, ତାପରେ ବାମ ପାଦ ଏବଂ ଶେଷରେ ଡାହାଣ ପାଦ। ସୁଜିତର ଚିତ୍କାରରେ ଶୈତାନକୁ ବି ଡର ଲାଗିଯାଆନ୍ତା। ଏହାପରେ ଏକ ଶବ୍ଦ ତା କାନରେ ଶୁଣାଯାଇଥିଲା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଏହାପରେ ଗାୟତ୍ରୀର ମରିଯାଇଥିବା ଭାଇ ପଙ୍କଜର ପାଳିଥିଲା।
ମୋ ଝିଅ ଭଳି ଭଉଣୀର ବିଶ୍ୱାସରେ ତୁ ବିଷ ଦେଇଥିଲୁ। ତୋ ଲାଗି ମୋର ଏକମାତ୍ର ସଂସାର ଭାଙ୍ଗି ଚୂନା ହୋଇଯାଇଥିଲା। ଏବେ ତୁ ସେଇ ବିଷର ଜ୍ୱାଳାରେ ଜଳିବୁ।
ସୁଜିତକୁ ସଫା ସଫା ଜଣାପଡ଼ୁଥିଲା ଯେ ତାକୁ ଜୀବନ୍ତ ଜଳାଯାଉଛି। ଚାରିଆଡ଼େ ଶୁଣାଯାଇଥିଲା ତ କେବଳ ସିଏ କରିଥିବା ପାପର ଚିତ୍କାର। ଆଜି ପାଇଁ ଏତିକି।
କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।